ଆଜିଠୁ ସଂସଦର ମୌସୁମୀ ଅଧିବେଶନ। 18 ଦିନିଆ ଅଧିବେଶନରେ ଆଗତ ହେବ 23ଟି ନୂଆ ବିଲ୍। ଏଥର ରହିବନି ପ୍ରଶ୍ନକାଳ। କୋଭିଡ କଟକଣା ପାଇଁ ହୋଇଛି ବିଭିନ୍ନ ପରିବର୍ତ୍ତନ। ଭାରତ ବିରୋଧରେ ଚୀନର ଅନଲାଇନ୍ ଗୁଇନ୍ଦାଗିରି। ଟାର୍ଗେଟରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ 10,000 ଭାରତୀୟଙ୍କ ନାଁ। ତାଲିକାରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। 153ଟି କେନ୍ଦ୍ରରେ ପରୀକ୍ଷା ଦେବେ 35,588 ଛାତ୍ରଛାତ୍ରୀ। ଓପନ୍ ସ୍କୁଲ ପରୀକ୍ଷା ପାଇଁ 88 ସେଣ୍ଟର। କୋଭିଡ କଟକଣା ପାଇଁ ଏଥର 100 ବଦଳରେ 80 ମାର୍କର ପରୀକ୍ଷା। କୋରାପୁଟ ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ। ଜଲାପୁଟରୁ ଜୟପୁରକୁ ହେଉଥିଲା ଚାଲାଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା।